Hello. Hi.
ନମସ୍କାର ଶୁଭରାତ୍ରି ଦର୍ଶକ ବନ୍ଧୁ। ଆଜିର ଅନୁଚିନ୍ତା ଫଟୋ ଟୁଡେ। ଦୁନିଆର ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ଦୁନିଆର ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ବୃଦ୍ଧ ପିତାମାତାଙ୍କର ସେବା କରନ୍ତୁ, ସେ ହିଁ ସବୁଠାରୁ ବଡ଼ ତୀର୍ଥ। ତ ଦର୍ଶକ ବନ୍ଧୁ, ଆଜି ରାତି ଆପଣମାନଙ୍କର ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଯାତ୍ରା ରତ୍ନମହଲ ପରିବାର ତରଫରୁ ପ୍ରାର୍ଥନା। ତ ଯିବା ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟକୁ। ଶ୍ରୀ ଜଗତର ନାଥ ଜଗନ୍ନାଥ, ହଟିଆ କାଳିଆ କୃଷ୍ଣ, ନଟବର ନଟନାଗର, ଗୋପୀ ମାରଖିଆ ଲହୁଣୀ ଚୋର, ଦାସିଆ ହାତରୁ ନଡ଼ିଆ ଘେନିଲ ସାରା ଜଗତରେ ଖ୍ୟାତ। ଦାସିଆ ହାତରୁ ନଡ଼ିଆ ଘେନିଲ ସାରା ଜଗତରେ ଖ୍ୟାତ। ଏ ଦାସକୁ କିଆଁ ପର କରୁଅଛ ଆହି ପ୍ରଭୁ ଜଗନ୍ନାଥ। ତ ଯିବା ଦର୍ଶକ ବନ୍ଧୁ, ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ରଖିଛି ଏକ ସୁନ୍ଦର ଭଜନ, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି। ଏଇ ଭଜନ ଗୀତଟିକୁ ଆପଣମାନେ ଗାଇ ଶୁଣୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର ସମ୍ବିତ କୁମାର। ତେବେ ଆସନ୍ତୁ ଶୁଣିବା କରି।
ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ଛାଇ ଦେଖିଛି ନା ଖରା ଦେଖିଛି, ମୋ ପାଇଁ ଦୁନିଆଟା ଘୋର ଅନ୍ଧାର, ଅନ୍ଧାର। ସୁନ୍ଦର ମୁଖଡ଼ା ଠାକୁର, ସୁନ୍ଦର ମୁଖଡ଼ା ଠାକୁର। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ଖରା ଦେଖିଛି ନା ଛାଇ ଦେଖିଛି। ଘାଟ ଦେଖିଛି, ନା ଘାଟ ଦେଖିଛି ନା ଘାଟ ଦେଖିଛି, ବାଟ ଦେଖିଛି ନା ଘାଟ ଦେଖିଛି, ମୋ ପାଇଁ ଦୁନିଆଟା ଘୋର ଅନ୍ଧାର, ଅନ୍ଧାର, ସୁନ୍ଦର।
ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। My dear audience, ladies and gentlemen, congratulations first to you. ମୁଁ କହିଲି ଆପଣମାନଙ୍କୁ ଜଣାଉଛି ଅନେକ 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 ଶୁଭେଚ୍ଛା, ଶୁଭକାମନା। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆମ ଅନୁଷ୍ଠାନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମିଠା ମିଠା ମିଠା। ହ୍ୟାଲୋ, ହାଏ। ଭଲରେ ଅଛନ୍ତି ତ? ଭଲରେ ଅଛନ୍ତି? କାହିଁ ମୋ ଭାଇମାନେ ଦେଖାଯାଉନାହାନ୍ତି? କଣ ଆପଣମାନେ ଭଲରେ ଅଛନ୍ତି ତ? କେତେ ମୋ ଭାଇମାନେ ନିହାତି ଦୁର୍ବଳିଆ, ଆଉ ତାଳି ନାହିଁ କି ଗାଳି ନାହିଁ। ଆଉ ହଉ, ଯାହା ବି ହଉ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଏମିତି ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ତାହେଲେ ପ୍ରୋଗ୍ରାମକୁ ଆଗକୁ ନବା ତ ଭାଇମାନେ, ଆଗକୁ ନବା। ସେଇଥିପାଇଁ ତ ମୁଁ କହୁଛି, ସାଗର ବେଳାରେ ଘୁରି ବୁଲୁଥିଲି ଶାମୁକା ପାଇବା ପାଇଁ, ସାଗର ବେଳାରେ ଘୁରି ବୁଲୁଥିଲି ଶାମୁକା ପାଇବା ପାଇଁ, ଏମିତି ପୁଅକୁ ମନ ଦେଇଥିଲି, ମତେ ସେ ଚିହ୍ନିଲେ ନାହିଁ।
ରୂପରାଇଜର ଜହ୍ନି ଫୁଲ ତୁମେ ଫୁଟିଅଛ ମୋ ପାଇଁ।
ଆଚ୍ଛା।
ରୂପରାଇଜର ଜହ୍ନି ଫୁଲ ତୁମେ ଫୁଟିଅଛ ମୋ ପାଇଁ। ରାତି ପାହିଗଲେ ଫୁଟି ଝରିଯିବ ପାହାନ୍ତି କାକର ଖାଇ।
ମେଘକୁ ମାଗିଲେ ମାଗିଲେ ମନ।
ଆଚ୍ଛା।
ମେଘକୁ ମାଗିଲେ ବରଷା ଟିକେ, ତମକୁ ମାଗିଲେ ମନ।
ହଁ।
ମେଘ ଢାଳି ଦେଲା ବରଷା ସାରା, ହେଲେ ତମେ ଦେଲ ନାହିଁ ମନ।
ସେଇଥିପାଇଁ ତ କହୁଛି।
କଣ?
ଭାଇ, ଏ ମନ ଦିଆ ନିଆ ଅଢେଇ ଦିନିଆ, ମିଛରେ ମମତା ସ୍ନେହ।
ଆଚ୍ଛା।
ଏ ମନ ଦିଆ ନିଆ ଅଢେଇ ଦିନିଆ, ମିଛରେ। ଆଜି ଯୋଉ ଝିଅ ଭଲ ପାଉଥିବ, କାଲି ମୋଡ଼ିଦବ ମୁହଁ।
ଓ ହ୍ୟାଲୋ।
କଣ?
କଣ ଆସୁ ଆସୁ ତମେ ଆମ ଝିଅମାନଙ୍କ କଥା ଆରମ୍ଭ କଲଣି?
ଅସୁବିଧା କଣ ହେଲା?
ତମ ପୁଅମାନଙ୍କ କଥା କହିଲେ ତମ ପୁଅମାନେ ଏଠି ରହିବେ ଟି?
ଏ ନା।
କଣ ହେ ନା ବା? କହିବି?
କୁହ।
କହିବି ତ?
ହଁ।
କଥା ସରଳିଆ ଭଦ୍ରଲୋକିଆ, କଥାରେ ତାଙ୍କର ବିଷ। କଥା ସରଳିଆ ଭଦ୍ରଲୋକିଆ, କଥାରେ ତାଙ୍କର ବିଷ।
ଆଚ୍ଛା।
ଆମ ଝିଅ ପିଲାଙ୍କୁ ଭୁଲେଇ ଭାଲେଇ ଏଭଳି ଟୋକା କରନ୍ତି ତାଙ୍କର ସର୍ବନାଶ।
ରହିଯା।
କାଇଁ?
ସେଇଥିପାଇଁ ତ ଆଜିକାଲି ଝିଅ ଭାରି ବେଇମାନି, ଆଗ ଦେବେ ନାହିଁ ମନ। ମନରେ ବିଚାରି ପଚାରି ଉଚାରି ଲୁଟି ନେବେ ଖାଲି ଧନ।
ସତରେ ନା କଣ ବା?
Yes.
ସେଇଥିପାଇଁ ତ ମୁଁ କହୁଛି ଭଉଣୀମାନେ, ଏ ଟୋକା ଜାତି ଜମା ଭଲ ନୁହଁ ବୋକା।
ଆଚ୍ଛା।
ଏ ଟୋକା ଜାତି ଜମା ଭଲ ନୁହନ୍ତି, ବନେଇ ଦେବେ ସେ ବୋକା।
ହଁ।
ମା କି ଭଉଣୀ କିଛି ମାନିବେନି, ଯଦି ପାଇଯିବେ ଏକା।
ରହିଯା, ରହିଯା ସୁନ୍ଦରୀ, ଆଗକୁ ଯାନା, କଥା କହ ଟିକେ ଦେଖି।
ଆଚ୍ଛା।
ରହିଯା ସୁନ୍ଦରୀ, ଆଗକୁ ଯାନା, କଥା କହ ଟିକେ ଦେଖି। ତୋ ଭଳି କେତେ ନଖରି ଟୋକିଙ୍କୁ ଆମ ଇଏ ଗାଁ ଟୋକା ସବୁ କାଖରେ ଦେବେ ଜାକି।
ନା ବା।
Thank you ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ।
ଜୋରଦାର ତାଳି ହବ କି?
ତାଳି ହବ।
ଯଦି ଆମ ଛୋଟିଆ କଳାକାର ମାନଙ୍କୁ ଭଲ ପାଉଛନ୍ତି, ସେଇ କଳାକାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଆଜ୍ଞା। Thank you, thank you, thank you. ତାହେଲେ ଆଗକୁ ପ୍ରୋଗ୍ରାମ ନବା ତ?
Yes.
ନବା। ସେଇଥିପାଇଁ ତ ମୁଁ କହୁଛି, ଚାଲୁଣିର ବନ୍ଧୁ ପାଣି ତ ଗଳେ ନା, ତାର ଦେହ ସାରା ଲାଗେ କଣା। ଚାଲୁଣିର ବନ୍ଧୁ ପାଣି ତ ଗଳେ ନା, ତାର ଦେହ ସାରା ଲାଗେ କଣା। ଏମିତି ବାଟରେ ଟୋକାକୁ ଜମା ଭଲ ପାଇବନି।
କାହିଁକି?
ବାଟ କରିଦେବେ ବଣା।
ସେଇଥିପାଇଁ ତ କହୁଛି।
କଣ?
ଭାଇ, କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ସାବନୀର ପ୍ରେମ ମିଠା। କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ସାବନୀର ପ୍ରେମ ମିଠା। ଏ ଗୋରି ଝିଅ ପ୍ରେମ ଏପଟ ସେପଟ, ତେନ୍ତୁଲି ଠାରୁ ବି ଖଟା।
ସେଇଥିପାଇଁ ତ ମୁଁ କହୁଛି ଭଉଣୀମାନେ, ଭଲ ପାଇବ ତ ଉପରେ ଉପରେ, ହୃଦୟ କାହାକୁ ଦବନି। ଭଲ ପାଇବ ତ ଉପରେ ଉପରେ, ହୃଦୟ କାହାକୁ ଦବନି।
ହଁ ହଁ
ଏ ଟୋକା ଜାତି ଏଡେ ବେଇମାନି, କାହାର ବି ସିଏ ହେବେନି।
ଓ ମ୍ୟାଡାମ।
କଣ?
ସେଇଥିପାଇଁ ତ ମୁଁ କହୁଛି।
କଣ?
ଭଲ ପାଇବାର ଦହନ ଭିତରେ ନିଜେ ଜଳି ନାହିଁ ଯିଏ। ଭଲ ପାଇବାର ଦହନ ଭିତରେ
ଏତେ ବଡ଼ ସ୍ୱାର୍ଥପର, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କଲା ପରେ ଅନ୍ୟ ଆଡେ ବାହା ହଉଛନ୍ତି।
ହେଲେ ମ୍ୟାଡାମ, ଆମ ଟୋକା ମାନେ ସର୍ବନାଶ କରିବା ପାଇଁ କେମିତି ସୁବିଧା ସୁଯୋଗ ପାଉଛନ୍ତି?
କଣ? କାହିଁକି ନା ଆମ ଝିଅମାନେ ହେଲେ ସରଳ ବିଶ୍ୱାସୀ। ତମ ଟୋକାମାନଙ୍କ କଥାକୁ ସତ ବୋଲି ମାନି ନଉଛନ୍ତି।
ରଙ୍ଗ।
କଣ ରଙ୍ଗ?
ଟୋଟାଲ ରଙ୍ଗ।
କଣ ଟୋଟାଲ ରଙ୍ଗ?
ତମ ଝିଅ ବାପା ମା ନଥିଲା ବେଳେ ଟୋକାଙ୍କୁ ଡାକୁଛନ୍ତି, ସର୍ବନାଶ କରିବା ପାଇଁ ସୁବିଧା ସୁଯୋଗ ଦଉଛନ୍ତି।
ସତରେ ନା କରିବା?
ସଜିବା ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ।